ଗୋଟେ special initiative, Himanshu Das Memorial Football Tournament by his able sons, ଦୁଇ ଜଣ ଯାକ ତାଙ୍କର ଦୁଇଟି ସୁପୁତ୍ର, ତାଙ୍କ ଉଦ୍ଦେଶ୍ୟରେ। ଯେହେତୁ ଅଭୟ ବାବୁ କହିଲେ ଯେ he was a connoisseur of football, football ପ୍ରତି ତାଙ୍କର ବିଶେଷ ରୁଚି ଥିଲା, ସେଥିପାଇଁ ତାଙ୍କର ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତିରେ ତାଙ୍କ ପରିବାରର ଦୁଇ ଜଣ ସୁପୁତ୍ର ଏତେ ସୁନ୍ଦର ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି। They are my all appreciation to both of them. ଆଉ ମୁଁ ଯେହେତୁ ଆଗରୁ ବି କହିଛି ଯେ ବାଲେଶ୍ୱରର ଗୋଟେ ରିଚ୍ ସ୍ପୋର୍ଟସ୍ କଲଚର ବା ହିଷ୍ଟ୍ରି ଅଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ଏହା ଗୋଟେ ଛୋଟ ପ୍ରୟାସ। I wish this football tournament all the best. ମୁଁ ଭାବୁଛି ଆଗାମୀ ଦିନରେ this will come out with a very even more in a even more bigger way, ଆଉ ପୁରା ନ୍ୟାସନାଲ୍ ଲେଭେଲ୍ ଟିମ୍ ସମସ୍ତେ ପାର୍ଟିସିପେଟ୍ କରିବେ। So let's all enjoy this football. Thank you.
Thank you. ସେଇ ପଛରେ ପଛରେ ଆସନ୍ତୁ, ପଛରେ ପଛରେ ଆସନ୍ତୁ, ପଛରେ ପଛରେ ଆସନ୍ତୁ।
From Liberia. West Africa. We are from Kolkata. You also here.
ସେଠି ମଝି।
ଆଜି ହିମାଂଶୁ ଦାସ ମେମୋରିଆଲ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ 2026 ଆଜି ଇନାଗୁରେସନ୍ ହେଇଛି। ଏଇଟା ଆପଣ ଜାଣିଛନ୍ତି ଯେ ଲେଟ୍ ହିମାଂଶୁ ଦାସ ଏବଂ ତାଙ୍କର ପରିବାର ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟାକୁ ଅର୍ଗାନାଇଜ୍ କରିଛନ୍ତି। କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ବିଭିନ୍ନ ଜାଗାରୁ ଫୁଟବଲ ଟିମ୍ ଆସିଛନ୍ତି। ଆପଣ ଜାଣିଛନ୍ତି ଯେ ବାଲେଶ୍ୱରର ଗୋଟେ ଯେଉଁ ରିଚ୍ ସ୍ପୋର୍ଟସ୍ ଲିଗାସି ଅଛି, କଲଚର୍ ଅଛି, ତାକୁ ଉଜ୍ଜୀବିତ କରିବା ପାଇଁ ଏହା ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମେ ଗୋଟେ ବଢ଼ିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆମ ସମସ୍ତଙ୍କୁ ସୁଯୋଗ ମିଳିବ। ମୁଁ ଅର୍ଗାନାଇଜର୍ସକୁ, ମୁଖ୍ୟ କରି ହିମାଂଶୁ ଦାସ ମେମୋରିଆଲ କମିଟି ଯିଏଟା ଅର୍ଗାନାଇଜ୍ କରୁଛି, ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ପ୍ଲେୟର୍ସ ଏବଂ ଟିମ୍ କର୍ତ୍ତୃପକ୍ଷ ଯେଉଁମାନେ ବାଲେଶ୍ୱରକୁ ଆସିଛନ୍ତି ବହୁତ ଦୂରରୁ, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆମେ ଆଗାମୀ ଦିନରେ ଚିତ୍ତାକର୍ଷକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉପଭୋଗ କରିବା। ଧନ୍ୟବାଦ।
ଇନାଗୁରାଲ ସେରେମନି ହେଲା। ଏଇଟା ଯେଉଁ ଆମର ହିମାଂଶୁ ଦାସ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ, ତାର ଏଇଟା ଫାଷ୍ଟ ଏଡ଼ିସନ୍। ତ ଏଥିରେ ଟୋଟାଲ୍ ଆମର ଆଠଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶା ବାହାର ଟିମ୍ ମଧ୍ୟ ଆସିଛନ୍ତି। ଆଉ ମଝିରେ ଆମର ଏଇଟା 11ରୁ ନେଇକି 16 ତାରିଖ ପର୍ଯ୍ୟନ୍ତ ଲିଗ୍ ଚାଲିବ। 17 ତାରିଖ ଦିନ ଗୋଟେ ଦିନ ଗ୍ୟାପ୍ ଅଛି, କିନ୍ତୁ ସେଇଦିନ ଆମର ଓମେନ୍ ଫୁଟବଲ ମ୍ୟାଚ୍, ଫ୍ୟାନ୍ସି ମ୍ୟାଚ୍ ହେବ। 18 ତାରିଖ ଦିନ ଫାଇନାଲ୍ ହେବ। ତ ଏବେ ଆରମ୍ଭ ହେବ ଖେଳ। ଭାବି ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଟିମ୍ ବହୁତ ଭଲ ଟିମ୍ ଅଛନ୍ତି। ଆଜି ମ୍ୟାଚ୍ ନିଶ୍ଚିତ ଭାବରେ ଭଲ ହେବ। ଆଉ ଆପଣମାନଙ୍କ ଦ୍ୱାରା ଆଉଥରେ ମୁଁ ବାଲେଶ୍ୱର ସମସ୍ତଙ୍କୁ ଅନୁରୋଧ କରିବି, ଏଇଟା ଗୋଟେ ନିଆରା ପ୍ରୟାସ କି ସମସ୍ତେ ଆସିକି ଫୁଟବଲ ଉପଭୋଗ କରନ୍ତୁ, କି ଫୁଟବଲ ଗେମ୍ଟାକୁ ଆଉଥରେ ପୁଣି କେମିତି ଆମେ ଏଠି ରିଭାଇଭ୍ କରିପାରିବା, ତା ପାଇଁ ମଧ୍ୟ ଗୋଟେ ପ୍ରଚେଷ୍ଟା।
ଦେ।
ସମ୍ବର୍ଦ୍ଧିତ କରିବୁ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହୋଦୟ। ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ।